ଠିକ ଏଇ ସୁଯୋଗରେ ଖାଉଟିକୁ ମୋ ମନ କଥା ଜଣେଇଦେବି। ଖାଉଟି, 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 ଖାଉଟି!
ସାର୍, ଆପଣ ଖାଇବେ।
ଏଇ ନିଅ, ତମ ପାଇଁ ହାଇବ୍ରିଡ କଦଳୀ ନେଇ ଆସିଛି।
କଦଳୀ! ଆପଣ ମୋ ମନ କଥା କେମିତି ଜାଣିଲେ ସାର୍? ଏ କଦଳୀକୁ ମୁଁ ବେଶୀ ଭଲ ପାଏ। ସାର୍, ଆଜି ପାଠ ପଢିବାକୁ ଜମାରୁ ଇଚ୍ଛା ହଉନି।
ଆଉ କଣ କରିବାକୁ ଇଚ୍ଛା ହଉଛି?
ନା, କହିବାକୁ ମତେ ଭାରି ଲାଜ ଲାଗୁଛି।
ଜମା ଲାଜ କରନି, ମନ କଥା ଖୋଲି କହିଦିଅ।
ସାର୍, ଓଠକୁ ଓଠ, ଦେହକୁ ଦେହ ଲଗେଇବା ପାଇଁ ଇଚ୍ଛା ହଉଛି ସାର୍।
କଣ କହିଲ? ଉଠକୁ ଉଠ, ଦେହକୁ ଦେହ ମିଶେଇ ଦେବାକୁ ଇଚ୍ଛା ହଉଛି?
ହଁ ସାର୍।
ତାହେଲେ ମୋ କୋଚ ଠିକ କାମ କରିଛି।
ସାର୍, ଆସନ୍ତୁ ତ, ମୋ ଦେହ ହାତ ଖାଲି କନେଇ କନେଇ ହେବି ଯାଉଛି।
ଖାଉଟି, ତମ କଥା ଶୁଣି ମୋର ବି ହିଟ ହେଇଯାଉଛି।
ହଁ।
ଯଦି ଏପିଏଲ ଆମକୁ ଦେଖିନିଏ?
କାଇଁ, ଆପଣଙ୍କ ଚପଲ ବାହାରେ ଅଛି, ଚପଲ ଦେଖି ଏପିଏଲ ସାର୍ ଅପେକ୍ଷା କରିବେନି?
କିନ୍ତୁ ଚପଲ ମୁଁ ଲୁଚେଇ ଦେଇ ଆସିଛି।
କିନ୍ତୁ କାହିଁକି ସାର୍?
ତମେ କଣ ଏତିକି ବୁଝିପାରୁନ? ଏଇଟା ଆମର ଏକ୍ସଟ୍ରା କ୍ଲାସ। ତମ ବାପା ସବୁବେଳେ ଜଗି ରହିଲେ, ଆମକୁ ଖୁମ୍ପା ଖୁମ୍ପି ହେବା ପାଇଁ ଚାନ୍ସ ଦେଲେନି। ସେଥିପାଇଁ ମୁଁ ଭାବିଲି ଏଇ ସୁଯୋଗରେ ତମକୁ ମୋ ମନ କଥା କହିଦେବି। ପ୍ରକୃତରେ ଖାଉଟି, ମୁଁ ତୁମକୁ ଭଲ ପାଏ। ତମକୁ ନ ପାଇଲେ ସୁଇସାଇଡ କରିଦେବି।
ସାର୍, ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ, କିନ୍ତୁ ଲାଜରେ ଜମା କହିପାରୁନଥିଲି।
ଜମା ଲାଜ କରନି, ମନ କଥା ଖୋଲି କହିଦିଅ।
ସାର୍, ଆସନ୍ତୁ ନା, ମତେ ଟିକେ ଭିଡ଼ି ଧରନ୍ତୁ।
ଭାଇଙ୍କ ଚପଲ ବାହାରେ ନାହିଁ। ଏଣିକି ଆସିନାହାନ୍ତି। ବୁଢା ଘରେ ନାହିଁ। ଏଇ ସୁଯୋଗରେ ଏଇ ଭିତରେ ବସି କାର୍ଯ୍ୟ ସିଦ୍ଧି କରିଦେବେ।
କିରେ ପିଏଲ, ତୋର କଣ ସାଧାରଣ ଜ୍ଞାନ ନାହିଁ? ହିଷ୍ଟ୍ରି କୋଚିଂ ସେଣ୍ଟରରେ ତୁ ପଶି ଆସୁଛୁ।
ମୁଁ କେମିତି ଜାଣିଲି? ତମ ଚପଲ ତ ବାହାରୁ ନଥିଲା। ଭାବିଲି ଖାଉଟି ଏକୁଟିଆ ଅଛି, ଏକ୍ସଟ୍ରା କୋଚିଂ ପାଇଁ ମୁଁ ପଶି ଆସିଲି।
ସାର୍, ଖାଇବି।
ଆଉ କଣ ବାକି ଅଛି?
ହଁ।
ହାଇବ୍ରିଡ କଦଳୀ ଚୋପା ଦେଖି ମୁଁ ଜାଣି ସାରିଲିଣି ଭାଇ ତମକୁ କେମିତି ଖାଇବା ଦେଇଛନ୍ତି।
ତଥାପି ମୋ ପେଟ ପୁରିନି ସାର୍। ଆପଣ ମତେ ଯେତେ ଖାଇବାକୁ ଦେଲେ ମୁଁ ପୁରା ହଜମ କରିଦେବି। ସାର୍, ଆସନ୍ତୁ ନା, ସାର୍, ଆସନ୍ତୁ।
ତମେ କଣ ଆଣ୍ଟାସିଡ ସବୁ ହଜମ କରିଦବ? ମୁଁ ବଡ ଭାଇ, ତମେ ମୋ ସହିତ ମିଶିଗଲା ପରେ ହିସାବରେ ହବ ତା ଭାଉଜ।
ଭାଉଜ, ଏପିଏଲ ସାର୍, ମୁଁ ତାଙ୍କ ସହିତ ଆଗରୁ ମିଶି ଯାଇଥିଲି। ହେଲେ ହିସାବରେ ମୁଁ ତମର ଭାଇ ବୋହୂ ହେବି। ଟାଣ୍ଟଣା।
ତାହେଲେ ତମେ ଆଗରୁ ଏପିଏଲ କୁ ଚିହ୍ନିଛ? କଣ କଲୁ ରେ ଚାଣ୍ଡାଳ? ମାଣ୍ଡିଶାଳ ପୁରା ମାରା କରିଦେଲୁ।
କିଛି ମାରା ହେଇନି ଭାଇ। ବୋଉର ଶପଥ ପୂରଣ କରିବା ପାଇଁ ତମର କଣ ମନେ ନାହିଁ?
ଦୁଇ ଭାଇ ଗୋଟିଏ ଝିଅକୁ ମ୍ୟାରେଜ କରିବା। ତମେ ଖାଉଟିକି ଭଲ ପାଉଛ, ମୁଁ ବି ଭଲ ପାଉଛି। ତା ଆଚାର ଆମ ସାଙ୍ଗ ହେଇକି ବାହାଘର ହେଇ ପଡିବା।
ତାହେଲେ ଆମେ ଦି ଭାଇ ଚଉକି ରାତି କରିବା କେମିତି?
କାହିଁକି? ପ୍ରଥମେ ପରେ ତମେ ମୋ ସାଙ୍ଗରେ କଟେଇଲା ପରେ ମୁଁ ଗାଧୋଇ ପାଧେଇ ଫ୍ରେଶ ହେଇଯିବି। ତାପରେ ଏଗାରଟା ମୋ ସାଙ୍ଗରେ ବାସର ରାତି କରିବେ।
ଖାଉଟି ଠିକ କହିଛି ଭାଇ। ସେମିତି କହିଲେ ଆମ ଦି ଭାଇ ଭିତରେ ଭାତୃଭାବ ପୁରା କ୍ଲୋଜ ହେଇଯିବ। ପଞ୍ଚୁ ପାଣ୍ଡବ ପରି ତାକୁ ଆମେ ଦି ଜଣ ଭାଇ ଦମନ କରିବା।
ଠିକ କଥା। ଏମିତି ହେଲେ ଶତ୍ରୁମାନେ ଆମକୁ ଭୟ କରିବେ। ଆମ ଛୁଆ ଗୁଡାକ ଖାଲି ହାଇବ୍ରିଡ ଛୁଆ ଜନ୍ମ ହେବେ।
କିନ୍ତୁ ଗୋଟିଏ କଣ୍ଡିସନ।
ତମର ପୁଣି କଣ କଣ୍ଡିସନ?
ବାସର ରାତି କେବଳ ପହରେ ପହରେ, ଆଉ ଅନ୍ୟ ଭଳି ମାସକୁ ମାସ। ଏପ୍ରିଲ ସାରା ମୋ ସାଙ୍ଗରେ ବାସର ରାତି କରିବେ, ଆଉ ତମେ ସେତେ ଦିନ ମତେ ଭାଉଜ ବୋଲି ଡାକିବ, ଆଉ ସେକେଣ୍ଡ ମାସ ତମେ ମୋ ସାଙ୍ଗରେ ବାସର ରାତି କରିବ, ତାପରେ ଏପ୍ରିଲ ସାର୍ ମତେ ଭାଇ ବୋହୂ ବୋଲି ମାନିବେ। କଣ ମୁଁ ଭୁଲ କହିଲି?
ଠିକ କହିଛ, ମାନିବାକୁ ପଡିବ ତମ ବୁଦ୍ଧିକୁ।
ଭାଇ, ତାହେଲେ ଚଳେଇଦେବା, ଶୀଘ୍ର ଗଳିଯିବା।
ସାର୍, ଖାଇବି।
ଚାଲ।
ବାପା, ତମମାନେ କଣ କରୁଥିଲ ଏଠି?
କଥା କଣ ମାମୁଁ, ଏକ୍ସଟ୍ରା କ୍ଲାସ ଚାଲିଥିଲା, ସେଥିପାଇଁ ଆମେ ଦି ଭାଇ ମିଶି ପହଞ୍ଚ କରୁଥିଲୁ।
ବାପା କଣ କରୁଥିଲା? ପହଞ୍ଚ। ଶଳା ଧନ୍ୟ କହିବ ତମକୁ ଆଉ। ଶଳା ମୋର ତ ଦୁର୍ବଳ, କହିବି କାହାକୁ ରେ ବାପା? ଶଳା ଆଜିକାଲି ଟ୍ୟୁସନ ମାଷ୍ଟର ଗୁଡାକୁ ଜମା ବିଶ୍ୱାସ କରିବ ନାହିଁ। ଶଳା ମୁଁ ନଥିଲା ବେଳେ ଭଲ ପହଞ୍ଚ କଲ। ଯାହା ହଉ, ତମେ ମାନେ ନିଜ ପିଲା ବୋଲି ବହୁ ଅମୂଲ୍ୟ ସମ୍ପଦ ନଷ୍ଟ କରି ମୋ ଝିଅକୁ ପହଞ୍ଚ କରି। ଆଚ୍ଛା ବାପା, ଲୋ ମା ଖାଉଛି।
ହଁ ବାପା।
ତୁ କେତେ ପାଠ ପଢିଛୁ କହିଲୁ ମା?